ପୁଣି ତେଜିଲା ମମିତା ମେହେର କେସ୍, ଖୋଲାଯିବ ବିଜେଡ଼ିର କଳା ଫାଇଲ୍। ମମିତା ମେହେର ହତ୍ୟାକାଣ୍ଡର ହେବ ସିବିଆଇ ତଦନ୍ତ। ଲୋକଙ୍କ ସରକାର ପାଲଟିଛି ବିଜେପି ସରକାର। ଜନତାଙ୍କୁ ଭେଟୁଛନ୍ତି ନେତା ବିଧାୟକ। ମମିତାଙ୍କ ପରିବାର ଲୋକଙ୍କୁ ଭେଟିଲେ କଣ୍ଟାବାଞ୍ଜି ବିଧାୟକ, ଫସିଯିବେ କି ଦିବ୍ୟଶଙ୍କର? ସରକାର ବଦଳିବା ସହ ରାଜ୍ୟରେ ବଦଳିଛି ରାଜନୈତିକ ଚିତ୍ର। ଭୋଟ ସରିଲେ ଘରେ ନୀରବ ହୋଇ ରହୁନାହାନ୍ତି କି ଲୋକଙ୍କୁ ଦେଖି ମୁହଁ ବୁଲେଇ ଦେଉନାହାନ୍ତି ନେତା। ଜନତାଙ୍କ ପାଖକୁ ଯାଇ ଦୁଃଖ ସୁଖ ବୁଝୁଛନ୍ତି ନେତା। ମୁଖ୍ୟମନ୍ତ୍ରୀରୁ ବିଧାୟକ ସମସ୍ତେ ବ୍ୟକ୍ତିଗତ ଭାବେ ଲୋକଙ୍କୁ ଭେଟିବା ସହ ସେମାନଙ୍କ ଦୁଃଖ ବୁଝୁଥିବାର ଦେଖିବାକୁ ମିଳିଛି। ବହୁ ବର୍ଷ ହେଲା ରାଜ୍ୟରେ ନେତା ଜନତାଙ୍କ ଏମିତି ସମ୍ପର୍କ ଦେଖିବା ବିରଳ ଥିଲା। ଆଜି ମମିତା ମେହେରଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ମମିତା ମେହେରଙ୍କ ପୈତୃକ ଘର ତୁରେକେଲା ବ୍ଲକ ଝରଣୀ ଗାଁକୁ ଯାଇ ତାଙ୍କ ପରିବାର ବର୍ଗଙ୍କୁ ଭେଟିଥିଲେ ବିଜେପି ବିଧାୟକ। ବିଧାୟକଙ୍କୁ ଘରେ ଦେଖି ଭାବବିହ୍ୱଳ ହୋଇଗଲେ ମମିତାଙ୍କ ପରିବାର। ଏଡ଼େ ବଡ଼ ଘଟଣା ପରେ ଦିନେ ଦୁଆର ମାଡ଼ି ନଥିଲେ ବିଜେଡ଼ି ନେତା। ଝିଅକୁ ନ୍ୟାୟ ଦେବା ବଦଳରେ ଅପରାଧୀକୁ ସୁରକ୍ଷା ଦେଉଥିଲା ବିଜେଡ଼ି। ତେବେ ବିଜେପି ସରକାର ଓ ବିଧାୟକ ଲକ୍ଷ୍ମଣ ବାଗଙ୍କ ଉପରେ ଭରସା କରି ମମିତାଙ୍କ ବାପା ମା ଝିଅକୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ଦାବି ଉଠାଇଛନ୍ତି। ଏହାସହ ମମିତା ହତ୍ୟାକାଣ୍ଡର ତଦନ୍ତ ପାଇଁ ସିବିଆଇକୁ ସୁପାରିଶ କରାଯିବ ବୋଲି କହିଛନ୍ତି ବିଧାୟକ ଲକ୍ଷ୍ମଣ ବାଗ। ଯଦି ମମିତା ମେହେର ହତ୍ୟାକାଣ୍ଡ ତଦନ୍ତ ସିବିଆଇ ହାତକୁ ଯାଏ, ତେବେ ବିଜେଡ଼ି ନେତା ଦିବ୍ୟଶଙ୍କର ମିଶ୍ର ଫସିବେ ବୋଲି ଚର୍ଚ୍ଚା ହେଉଛି। ଆଗରୁ ପାଣ୍ଡିଆନଙ୍କ ଛତ୍ରଛାୟାରେ ରକ୍ଷା ପାଇଯାଇଥିଲେ, କିନ୍ତୁ ଏବେ ସରକାର ଅନ୍ୟାୟ ନୁହଁ, ସମସ୍ତଙ୍କୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏହାସହ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ସରକାର ଖୁବ୍ କମ୍ ଦିନରେ ଲୋକଙ୍କ ପ୍ରିୟ ହୋଇପାରିଛି। ଜନତାଙ୍କ ସରକାର ହୋଇଛି କହିଲେ ଭୁଲ ହେବନି। ତେବେ ଦେଖାଯାଉ ସିବିଆଇ ତଦନ୍ତ ପରେ ମମିତାଙ୍କୁ ନ୍ୟାୟ ମିଳୁଛି କି ନାହିଁ, ବିଜେଡ଼ି ନେତାଙ୍କ କଳା ଫାଇଲ ଖୋଲୁଛି ନା ନାହିଁ। Bureau report, Kartavya news.